ବନୋତ୍ସବ କାର୍ଯ୍ୟକ୍ରମ ମୁଁ କହିଛି, ଏ ଉତ୍ସବ ନୁହେଁ, ଏକ ମହୌଷଧି କାର୍ଯ୍ୟକ୍ରମ। ଔଷଧ ଭିତରେ ମହୌଷଧି ହେଉଛି ଆମ ପରିବେଶକୁ ସୁରକ୍ଷା ରଖିବା ଏବଂ ଜଙ୍ଗଲକୁ ଅଧିକ ସୃଷ୍ଟି କେବଳ କରିବାନି, ଜଙ୍ଗଲ ରକ୍ଷା ହେଇପାରିବ ଏବଂ ପ୍ରକୃତି ମଣିଷ ସାଙ୍ଗରେ ଯୋଡ଼ି ହେବା ପାଇଁ ଏଇ ଯେଉଁ ଆବଶ୍ୟକତା ଅଛି, ସେ କାର୍ଯ୍ୟକ୍ରମ ବେଶ ଶିକ୍ଷଣୀୟ ହେଇଛି। ମହାବିଦ୍ୟାଳୟ ପରିସର ହେଇଛି ମହାପୁରୁଷ ହାଡ଼ିଦାସ ଏବଂ ଏ କାର୍ଯ୍ୟକ୍ରମରେ ଜଙ୍ଗଲ ବିଭାଗ ଅଧିକାରୀ ହୁଅନ୍ତୁ, ଲୋକପ୍ରତିନିଧି ସମସ୍ତେ ସମ୍ପୃକ୍ତ ହେଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସହାୟକ।
ମୁଁ କଲେଜର ଅଧ୍ୟକ୍ଷ ବଳରାମ ସାହୁ। ଆଜି ଏ ଯୋଉ ପ୍ରୋଗ୍ରାମ ଆମେ କଲୁ, କେବଳ ଗୋଟେ ସଚେତନତାର ବାର୍ତ୍ତା ପିଲାମାନଙ୍କୁ ଦେବା ପାଇଁ ଯେ ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସବୁ କିଛି। ପର୍ଟିକୁଲାରଲି ପିଲାମାନଙ୍କୁ ଆମେ ଜଣେଇବାର ଥିଲା ଯେ ପିଲାମାନେ ମାଇନର ଗୋଟିଏ ଜିନିଷ, ଛୋଟିଆ ଜିନିଷ, ଯୋଉମାନେ ଛୋଟ ଜିନିଷ ଯୋଉଟାକୁ ସେମାନେ ଖାଉଛନ୍ତି, ଆମ୍ବ ଟାକୁଆ ହଉ ବା ପଣସ ମଞ୍ଜି ହଉ ବା ତାଳବୋଟମା ହଉ, ଏଇଭଳି ଛୋଟ ଛୋଟ ଜିନିଷ ଯଦି ସେମାନେ ଏଣେ ତେଣେ ନ ପକେଇ ପର୍ଟିକୁଲାରଲି ଏ ଭୂଇଁରେ ଯେକୌଣସି ଜାଗାରେ ବି ସେମାନେ ଯଦି ପ୍ରତିରୋପଣ କରନ୍ତି, ତାହା ନିଶ୍ଚିତ ଦିନେ ଦ୍ରୁମ ହବ, ଦିନେ ପୃଥିବୀ ହସିବ। ସେଥିପାଇଁ ପିଲାମାନଙ୍କୁ ଆମେ ସଚେତନ କରୁଥିଲୁ ଯେ ପିଲାମାନେ, ତମେମାନେ ଜଙ୍ଗଲର ଯୋଉ ଆବଶ୍ୟକତା ଅଛି ମଣିଷ ସମାଜ ପାଇଁ, ଏ ସୃଷ୍ଟି ପାଇଁ, ସେ ବାବଦରେ ହୃଦୟଙ୍ଗମ କରିବା ପାଇଁ ଆମେ ପିଲାମାନଙ୍କୁ ସଚେତନ କରିବା ପାଇଁ ପର୍ଟିକୁଲାରଲି ସଭାର ଆୟୋଜନ ହେଇଥିଲା। ଇଏ ତ ଖାଲି ଗୋଟେ ଉତ୍ସବ ନୁହଁ, ଇଏ ମହା ଉତ୍ସବ।
ଆଜି ମହାବିଦ୍ୟାଳୟ ପାଇଁ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିବସ, ଯେତେବେଳେ ବିଶ୍ୱରେ ପ୍ରକୃତି ସହିତ ମାନବ ସଭ୍ୟତା କ୍ଷତାକ୍ତ ହେବାକୁ ଯାଉଛି। ଏଇ 74ତମ ବନ ମହୋତ୍ସବ, ଯାହାକି ଜଙ୍ଗଲ ଏବଂ ପରିବେଶ ବିଭାଗର ଆନୁକୂଲ୍ୟରେ ଆମ କଲେଜ ବା ଆମ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି, ସେଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ। ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ମଣିଷ ବଞ୍ଚିବା ଅସମ୍ଭବ। ତେଣୁ 100ଟା ମଣିଷ ତିଆରି କରିବା ଏବଂ ଗୋଟେ ଜଙ୍ଗଲ ତିଆରି କରିବା ଭିତରେ ବହୁତ ପାର୍ଥକ୍ୟ ରହିଛି। ମଣିଷ ଚାହିଁଲେ ଗୋଟେ ଜଙ୍ଗଲ ସୃଷ୍ଟି କରିପାରିବ ନାହିଁ। ତେଣୁ ପ୍ରକୃତିର ଯାହା ରହିଛି ତାକୁ କ୍ଷତାକ୍ତ କରିବାର ଅଧିକାର ମନୁଷ୍ୟ ପାଖରେ ନାହିଁ। ତେଣୁ ମନୁଷ୍ୟ ଯେଉଁ ପ୍ରକୃତି ଉପରେ ନିଜର ନରସଂହାର ରୂପ ଦେଖାଉଛି, ତାର ପ୍ରତିଫଳନ ସ୍ୱରୂପ ଆଜି ବିଶ୍ୱରେ ଏଭଳି ଏକ ବିଶ୍ୱ ତାପନ ପରିବେଶ ସୃଷ୍ଟି ହେଇଛି। ଧରା ଶ୍ରାବଣରେ ଶ୍ରାବଣର ଅବାରିତ ଧାରା ନାହିଁ କିମ୍ବା ବର୍ଷାର ବିନ୍ଦୁ ମଧ୍ୟ ଆମେ ଦେଖିବାକୁ ପାଉନାହୁଁ। ତେଣୁ ସମସ୍ତ ଜନସମାଜକୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆମେ ଜୀବନରେ ଗଛ ବୃକ୍ଷ ଏଗୁଡ଼ିକୁ ଗୁରୁତ୍ୱ ଦେଇ ବୃକ୍ଷରୋପଣ ବା ପ୍ରକୃତିକୁ ବଞ୍ଚେଇବା ପାଇଁ ସଦାସର୍ବଦା ଜାଗ୍ରତ ହେବା